Audio Jungle.
ଉତ୍ତର ଓଡ଼ିଶା ୟୁନିଭର୍ସିଟିର +3 ଫାଇନାଲ ସେମିଷ୍ଟର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। କପ୍ତିପଦା କଲେଜ ନୂଆସାହିରୁ ଗୀତାଞ୍ଜଳି ବେହେରା ଓଡ଼ିଆରେ ଟପର ହେଇଛନ୍ତି। ଆସ ବୁଝିବା ତାଙ୍କ ପାଖରୁ ତାଙ୍କ ସଫଳତାର ମନ୍ତ୍ର। ଆପଣଙ୍କ ନାଁ?
ମୋ ନାଁ ଗୀତାଞ୍ଜଳି ବେହେରା।
ଆପଣ ଯେଉଁ ସଫଳ ହେଲେ, ଓଡ଼ିଆରେ ଟପର ହେଲେ, ଆପଣ କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ପରିଶ୍ରମ କଲେଜରୁ ଯାହା କିଛି ପଢ଼ିକି ଆସେ ଏବଂ ମୋର ରେଫରେନ୍ସ ବହିକୁ ମୁଁ ମୋର ସାଥୀ ଭାବରେ ଗ୍ରହଣ କରେ ଏବଂ ମୋର ଆମ ଡିପାର୍ଟମେଣ୍ଟର HOD Nihar Ranjan Das sir ଏବଂ ମୋ ପ୍ରିୟ ଚନ୍ଦ୍ରମୋହନ ପରିଡ଼ା ସାର୍ ମୋତେ ପଢ଼ିବାରେ ବହୁତ ସହଯୋଗ କରନ୍ତି ଏବଂ ମୁଁ ମୋର ପାଠ ଆସି ପଢ଼େ, ଘରେ ପରିଶ୍ରମ କରେ, ରେଫରେନ୍ସ ଗାଇଡ଼କୁ ବାରମ୍ବାର ପଢ଼େ, ପରିଶ୍ରମ କରେ ଏବଂ ଏତିକି ହିଁ ମୋର ସଫଳତାର ରହସ୍ୟ।
ଆପଣ କୁହନ୍ତୁ, ଲକଡାଉନ ଟାଇମରେ ବହୁତ ଟେନସନ ଥିଲା, ପରୀକ୍ଷା ଅନିଶ୍ଚିତତା ଭିତରେ ଥିଲା, ପରୀକ୍ଷା ହବ ହବ ନାହିଁ, ଏଇଭଳିଆ ମାନେ ପାସ୍ ଆଉଟ୍ ହେବେ, ତ ଆପଣ ସେତେବେଳେ କେତେ ଟେନସନରେ ଥିଲେ ପରୀକ୍ଷା ପାଇଁ?
ନିଶ୍ଚିତ ବହୁତ ଟେନସନରେ ଥିଲି, କାହିଁକିନା ଆଗକୁ ଯାଇ ହେଉଥିଲା ନା ପଛକୁ କିଛି ଫେରି ହେଉଥିଲା। ଆଗକୁ ଯିବା ପାଇଁ ହେଲେ ତ ପ୍ରିପାରେସନ୍ ଦରକାର। ତ +3 ଆମର ଏକ୍ଜାମ୍ ସରିନି, ତ ଆମେ ଆଗ ଏକ୍ଜାମ୍ ପାଇଁ PG, suppose PG entrance ପାଇଁ କି ଆମେ ପ୍ରିପେୟାର ହେଇପାରୁନଥିଲୁ। ତ ବହୁତ ମାନେ କଟକଣା ଥିଲା, ତ ପଢ଼ିବା ପାଇଁ ଅସୁବିଧା ହେଉଥିଲା। କ୍ଲାସ୍ ତ ପ୍ରଥମ କଥା କ୍ଲାସ୍ ତ ହେଇନାହିଁ, ନିଜ ମାନେ ଅନଲାଇନ୍ରେ ଯାହା କିଛି କ୍ଲାସ୍ ହେଇଥିଲା ଆଉ ତାକୁ ଇଏ କରିକି ବହି ବାରମ୍ବାର ପଢ଼ିକି ପରୀକ୍ଷା ଆମେ ଦେଇଛୁ।
ମତେ କୁହନ୍ତୁ, ଆପଣ +2ର ବି ମାନେ ଜୋନରେ ଟପର ହେଇଥିଲେ, କାହିଁକି ଓଡ଼ିଆ ଅନର୍ସ ଚୁଜଲେ, କାହିଁକି ଏଜୁକେସନ କି ହିଷ୍ଟ୍ରି କାହିଁକି ମାନେ ନ ନେଲେ?
ମୁଁ କହିବି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
ବଢିଆ କଥା କହିଛନ୍ତି। ସେଟା କିଏ ଲେଖିଛନ୍ତି?
ସେ ଲେଖିଛନ୍ତି ଗଙ୍ଗାଧର ମେହେର।
ବଢିଆ। ଆପଣ ମାତୃଭାଷାକୁ ସମ୍ମାନ ଦେଇକି ଓଡ଼ିଆ ଅନର୍ସ ନେଲେ, ତ ଭବିଷ୍ୟତରେ ଆପଣଙ୍କର ସ୍ୱପ୍ନ କଣ?
ଭବିଷ୍ୟତର ସ୍ୱପ୍ନ, ମୁଁ ଗୋଟେ ଅଧ୍ୟାପିକାଟେ ହେବା ପାଇଁ ଚାହୁଁଛି ଏବଂ ଅଧ୍ୟାପିକାଟେ ହେଇ ଆମର ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ନେବା ପାଇଁ ଚାହୁଁଛି, ଯାହାକି ନିମ୍ନଗାମୀ ହେଇକି ପଡ଼ିଛି, ତାକୁ ଆମେ ହେୟ ମନେ କରୁଛେ। ଏଜୁକେସନ୍, ପଲିଟିକାଲ ସାଇନ୍ସ ଏମିତି ବହୁତ ରୟାଲ ସବଜେକ୍ଟ ଅଛି, ସେଗୁଡ଼ିକୁ ମୁଁ ଚୁଜ୍ କରିପାରିଥାନ୍ତି, କିନ୍ତୁ ମୋର ଓଡ଼ିଆ ପ୍ରତି ନିଜସ୍ୱ ଭାବନା ଆସିଲା ଏବଂ ମୁଁ ଓଡ଼ିଆ ହିଁ ଚୁଜ୍ କଲି।
ଆପଣଙ୍କ କଲେଜର ସବୁ ସାର୍ ମାନଙ୍କୁ କଣ କହିବେ ଯେ ଆପଣଙ୍କ ଯୋଉ ସଫଳତାର ମନ୍ତ୍ର ପାଇଁ?
ମୁଁ ମୋ ସାର୍ମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣେଇବି, କାହିଁକିନା ସେମାନେ ମୋର ହେଉଛନ୍ତି ମୋଟିଭେସନ୍। ସେମାନେ ମୋତେ ପ୍ରେରଣା, ପ୍ରତ୍ୟେକ ପାଦରେ ପ୍ରେରଣା ପ୍ରଦାନ କରନ୍ତି। ପାଠ ପଢ଼, ଏମିତି ଗାଇଡ଼, ମାନେ ପ୍ରଥମ କଥା ଗାଇଡ଼ ବହୁତ କରନ୍ତି ପାଠ ପଢ଼ିବା ପାଇଁ। ମୋର ଗୁରୁ ହେଉଛି ସନ୍ତୋଷ କୁମାର ମହାନ୍ତି, ଲମ୍ବୋଦର ସାର୍ ଆଉ ପରିଡ଼ା, ଚନ୍ଦ୍ରମୋହନ ପରିଡ଼ା ସାର୍, ନିହାର ରଞ୍ଜନ ଦାସ ସାର୍, ଅନ୍ୟ ମହାବିଦ୍ୟାଳୟ ସମସ୍ତ ଗୁରୁ ଗୁରୁଜୀ ମୋତେ ମାନେ ଗାଇଡ଼ କରନ୍ତି ପଢ଼ିବା ପାଇଁ। କୁହନ୍ତି ଏମିତି ୱେରେ ପଢ଼, ସେମିତି ୱେରେ ପଢ଼। ରେଫରେନ୍ସ ବହି କିଣିବାର ଆଦତ ମୋତେ ସେ ଶିଖେଇଛନ୍ତି। ବହି କିଣିବା ଦ୍ୱାରା ମୁଁ ପାଠ ମଧ୍ୟ ବହୁତ ବହୁତ କଥା ଜାଣିଛି ବହିରୁ ମୁଁ।
ଭଲ କଥା କହିଲେ। ଏବେ ଆପଣ ସଫଳ ହେଇଛନ୍ତି, ଟପର ହେଇଛନ୍ତି, ଏବେ ସେମାନେ କହିବେ ଆପଣ କଲେଜର ଗର୍ବ ଏବଂ ଗୌରବ। ଆପଣ ସେଥିପାଇଁ କେତେ ଖୁସି?
ମୁଁ ବହୁତ ଖୁସି, କାହିଁକି ନା ମୁଁ ଭାବିନଥିଲି ମୁଁ ଟପର ହେବି। ମୁଁ ମୋର କର୍ତ୍ତବ୍ୟ କରିଚାଲେ, ତ ଆଜି ଯେତେବେଳେ ଟପର ହେଇଛି, ତ ସାର୍ଙ୍କ ପରିଶ୍ରମ ଆଉ ମୋ ପରିଶ୍ରମ ସଫଳ ହେଇଛି, ଏତିକି ମୋ ପାଇଁ ବହୁତ ବହୁତ ଖୁସି।
ଆପଣଙ୍କର ସାନ ଭାଇ ଭଉଣୀ ମାନେ ଯେଉଁମାନେ +2, +3 ପଢୁଛନ୍ତି, ସେମାନଙ୍କ ପାଇଁ କଣ ମନ୍ତ୍ର ଦେଲେ ସେମାନେ ଆଗକୁ ଭବିଷ୍ୟତରେ ସଫଳ ହେବେ?
ମୁଁ କହିବି, ସେମାନେ ସାର୍ଙ୍କ ଗାଇଡେନ୍ସରେ ସେମାନେ ପାଠ ପଢ଼ନ୍ତୁ ଆଉ ଗାଇଡ଼ ବହି ଛାଡ଼ି ଟିକେ ରେଫରେନ୍ସ ବହି ପଢ଼ନ୍ତୁ, କାରଣ ଆମକୁ ଆଗକୁ ଯିବାକୁ ହେଲେ PG ଏଣ୍ଟ୍ରାନ୍ସରେ ବହୁତ କିଛି କ୍ରିଟିକାଲ୍ କ୍ୱେଶ୍ଚନ୍ ଆସେ, ତ ଆମେ କେଉଁଠି ପାଇବା ସେସବୁ? ଗାଇଡ଼ ବହିରୁ ପାଇବାନି, ତାକୁ ରେଫରେନ୍ସ ବହି ପଢ଼ିବାକୁ ପଡ଼ିବ। ତ ବିଭିନ୍ନ ଅଥରଙ୍କର ରେଫରେନ୍ସ ବହି କିଣିବା ନିହାତି ଦରକାର ଆଉ ପଢ଼ିବା ନିହାତି ଦରକାର।
ମତେ କୁହନ୍ତୁ, ଏ ସମାଜ ପାଇଁ ଆପଣ କଣ କହିବେ? ଏ ସମାଜ ଯେଉଁ ଅଧୋଗତି ଆଡ଼କୁ ଯାଉଛୁ, ଧୀରେ ଧୀରେ ଉନ୍ନତି କରିବ।
ମୁଁ କହିବି, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଆମର ମାନସିକତାଟାକୁ ଆମେ ଉଚ୍ଚ ରଖିବା, ସବୁବେଳେ ଆସ୍ତିବାଦୀ ହେବା, ନୁହେଁ କି ନାସ୍ତିବାଦୀ। ଆସ୍ତିବାଦୀ ହେବା ଏବଂ ଆମେ କେବେ ହାରିଯିବାନି, ମାନେ ଲୁଜର ଫିଲ୍ କେବେ କରିବା ନାହିଁ। ସବୁବେଳେ ମନରେ ସାହସ ବାନ୍ଧିବା, ଦୃଢ଼ ବିଶ୍ୱାସ ରଖିବା ଏବଂ ଆଗକୁ ଯିବା।
ଆପଣ ବଢିଆ କଥା କହିଲେ, କିନ୍ତୁ କରୋନାର କଠିନ ପରିସ୍ଥିତିରେ ଆପଣ କଣ ଚିନ୍ତା କରୁଥିଲେ?
ମୁଁ ଚିନ୍ତା କରୁଥିଲି କ'ଣ କରୋନା ମାନେ ଭାଇରସ୍ ଏମିତି ଗୋଟେ ଆସିଲା, ଯାହାକି ଆମକୁ ସମସ୍ତଙ୍କୁ ଘରେ ବସେଇଦେଲା ଯେ ଘରୁ ବାହାରିଲେ ବିପଦ, ଘରେ ରହିବା, ସାନିଟାଇଜ୍ ୟୁଜ୍ କରିବା, ମାସ୍କ ପିନ୍ଧିବା, ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ତ ଆମକୁ ଘରେ ରହିବାକୁ ପଡ଼ୁଛି। ଘରେ ରହି କିଛି ଗୋଟେ କରିବା ଦରକାର, ଯେମିତିକି ଷ୍ଟୁଡେଣ୍ଟସ୍ ମାନଙ୍କର କ'ଣ ରିସର୍ଚ୍ଚ, ପାଠ ପଢ଼ିବା ଆଉ କିଛି ଇନୋଭେଟିଭ୍ ଆଇଡ଼ିଆ ଚିନ୍ତା କରିକି କାମ କରିବା। ମୁଁ ଏସବୁ ଚିନ୍ତା କରୁଥିଲି, ବସିକି ଲେଖାଲେଖି ମଧ୍ୟ କରୁଥିଲି କିଛି କିଛି।
ଧନ୍ୟବାଦ। ଆପଣଙ୍କର ସଫଳତା ଭଗବାନ ଆପଣଙ୍କ ପାଖରେ ସବୁ କିଛି ଉଜାଡ଼ି ଦିଅନ୍ତୁ, ଏତିକି। ଧନ୍ୟବାଦ। ଆପଣ ତାଙ୍କ ସାନ ଭଉଣୀ?
ଆଜ୍ଞା।
ଆପଣଙ୍କ ନାଁ?
ଅନିତା ବେହେରା।
ଆପଣ +3 ପଢୁଛନ୍ତି?
ଆଜ୍ଞା।
ଆପଣ +3 ଟପର ହେବେ ବୋଲି ଆଶା?
ଆଜ୍ଞା।
ଚେଷ୍ଟା କରିବେ କି?
ଚେଷ୍ଟା ବହୁତ କରିବି।
ଧନ୍ୟବାଦ। ଆପଣ ତାଙ୍କ ମା?
ଆଜ୍ଞା।
ଆପଣଙ୍କର ଝିଅ ଯେତେବେଳେ ଟପର ହେଲା, ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ଥିଲି।
ସରକାରୀ ସାହାଯ୍ୟ କିଛି ମିଳିଛି କି?
ନା, କିଛି ମିଳିନାହିଁ।
ଆପଣଙ୍କର ସରକାର ପାଖରେ କଣ ନିବେଦନ କରିବେ, ଆପଣଙ୍କ ଝିଅ କେବଳ ଭବିଷ୍ୟତରେ ଭଲ ମଣିଷ ହବ ବୋଲି?
ଆଜ୍ଞା, ଭବିଷ୍ୟତରେ ଭଲ ମଣିଷ, କିଛି ସରକାର କିଛି ଅନୁଦାନ ମିଳୁ, ପିଲା ଯାକ ଆଗକୁ ଯାଆନ୍ତୁ।
ଆପଣଙ୍କର ସେ ଝିଅର ବାପା, ଆପଣଙ୍କର ଯୋଉ ସ୍ୱାମୀ, ତାଙ୍କ ପିଲାମାନଙ୍କୁ ବଡ କରିବା ପାଇଁ ବହୁତ ପରିଶ୍ରମ କରନ୍ତି। ତାଙ୍କର କୌଳିକ ବୃତ୍ତି ଏପର୍ଯ୍ୟନ୍ତ ସେ ବଜେଇ ରଖିଛନ୍ତି?
ବଜେଇ ରଖିଛନ୍ତି। ତାଙ୍କର ଆଶା ପିଲା ଯାକ ଆଗକୁ ଯାଆନ୍ତୁ।
ଠିକ ଅଛି। ତାଙ୍କ ବାପା ଏବେ ନାହାନ୍ତି କି ଘରେ?
ଘରେ ନାହାନ୍ତି, ଯାଇଛନ୍ତି, ବଜାର ଯାଇଛନ୍ତି, ଆଜି ହାଟ ଅଛି ଆଉ।
ଦେଖନ୍ତୁ, ଗୋଟେ ଗରିବ ଶ୍ରେଣୀର ପିଲା ତାର କଠିନ ପରିଶ୍ରମ ଫଳରେ ସେ +3 ଓଡ଼ିଆର ଟପର ହେଇଛନ୍ତି। ସେଥିପାଇଁ ଏଠିକାର ସରକାରୀ ସାହାଯ୍ୟ ବି ଦରକାର। ଆମର ଏଠିକାର ସରକାର ଏବଂ ଏଠିକାର କଲେକ୍ଟର, ଏଠିକାର ସବ୍ କଲେକ୍ଟର ଯଦି ସାହାଯ୍ୟ ବଢ଼େଇ ଦେବେ, ସେ ଆଗକୁ ଭବିଷ୍ୟତର ବଡ଼ ମଣିଷ ହବ। ଏଠିକାରୁ ଦିବ୍ୟ ମିଡିଆ, ଦିବ୍ୟକାନ୍ତ ସହ କ୍ୟାମେରାମ୍ୟାନ ଦିଲୁ।